ଫଟୋକୁ ନେଇ ଆମେରିକା ଓ ଇଟାଲୀ ମଧ୍ୟରେ କୂଟନୈତିକ ବିବାଦ। ଡୋନାଲ୍ଡ ଟ୍ରମ୍ପ ଓ ଜର୍ଜିଆ ମେଲୋନିଙ୍କ ମଧ୍ୟରେ ଚାଲିଥିବା ବାକ୍ ଯୁଦ୍ଧର ମୂଳ କାରଣ ହେଉଛି ଫ୍ରାନ୍ସର ଏଭିଆନାରେ ଅନୁଷ୍ଠିତ G7 summit ବେଳେ ଉଠାଯାଇଥିବା ଏକ ଫଟୋ। ଜୁନ୍ 19ରେ ଇଟାଲୀର ଏକ ଟିଭି ଚ୍ୟାନେଲକୁ ଦେଇଥିବା ସାକ୍ଷାତକାରରେ ଟ୍ରମ୍ପ ଦାବି କରିଥିଲେ ଯେ ମେଲୋନି ତାଙ୍କ ସହ ଫଟୋ ଉଠାଇବା ପାଇଁ କେମିତି ତାଙ୍କୁ ବାରମ୍ବାର ଅନୁରୋଧ କରୁଥିଲେ, ଅର୍ଥାତ୍ ଭିକିଆ ମାଗିବା ଅର୍ଥରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ସେ କେବଳ ଦୟାବଶତଃ ଫଟୋଟିଏ ଉଠାଇବାକୁ ରାଜି ହୋଇଥିଲେ, ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ମେଲୋନିଙ୍କୁ ଦୟା ଦେଖେଇକି ତାଙ୍କ ସହିତ ଫଟୋ ଉଠାଇବା ପାଇଁ ରାଜି ହୋଇଥିଲେ ବୋଲି ଡୋନାଲ୍ଡ ଟ୍ରମ୍ପ କହିଥିଲେ। ଆଉ ଟ୍ରମ୍ପଙ୍କ କହିବା ଅନୁସାରେ ମେଲୋନି ତାଙ୍କ ସହ ଫଟୋ ଉଠାଇ ସାରା ଇଟାଲୀକୁ ଦେଖାଇ କହିଥାନ୍ତେ ଯେ ହେଇ ଦେଖ, ଆମେରିକାର ରାଷ୍ଟ୍ରପତିଙ୍କର ସହିତ ମୋର କେମିତି ସମ୍ପର୍କ ଅଛି, ଆଉ ଏହା କରି ମେଲୋନି ନିଜର ଲୋକପ୍ରିୟତା ବଢ଼ାଇଥାନ୍ତେ। ତେବେ ଏହାକୁ ନେଇ ମେଲୋନି ଟ୍ରମ୍ପଙ୍କୁ ସମାଲୋଚନା କରିଛନ୍ତି। ଅର୍ଥାତ୍ ଏଭଳିଆ ଟ୍ରମ୍ପଙ୍କ ପକ୍ଷରୁ କଥା ଶୁଣିବା ପରେ ମେଲୋନି ବି ପ୍ରଚଣ୍ଡ ରାଗିଛନ୍ତି ଆଉ ସିଧାସଳଖ ନିଜର ଶବ୍ଦ ବାଣରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଘାଇଲା କରିଛନ୍ତି ଆଉ କହିଛନ୍ତି ଟ୍ରମ୍ପଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଛ ଓ ମନଗଢ଼ା। ଏଭଳି କଥା ଶୁଣି ସେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଟ୍ରମ୍ପ ମନେ ରଖିବା ଉଚିତ ଯେ ନା ଇଟାଲୀ ନା ସେ ନିଜେ କେହି କେବେ ବି କାହାରିକୁ ଭିକ୍ଷା ମାଗନ୍ତି ନାହିଁ କି ମାଗିବେ ନାହିଁ। ତେଣୁ ତାଙ୍କର ଲୋକପ୍ରିୟତା କୌଣସି ଫଟୋ କିମ୍ବା ଟ୍ରମ୍ପଙ୍କ ସହ ସମ୍ପର୍କ ଉପରେ ନୁହେଁ, ବରଂ ଇଟାଲୀର ସ୍ୱାର୍ଥ ସୁରକ୍ଷା ଉପରେ ନିର୍ଭର କରେ। ତେବେ ଅନ୍ୟ ଦେଶଗୁଡ଼ିକ ପ୍ରତି ଟ୍ରମ୍ପ ଏମିତି ହିଁ ଅସମ୍ମାନ କରନ୍ତି ବୋଲି ଅଭିଯୋଗ ଆଣିଛନ୍ତି ମେଲୋନି। ଏହାପରେ ଆରମ୍ଭ ହୋଇଯାଇଛି କଳିର ଦ୍ୱିତୀୟ ପର୍ଯ୍ୟାୟ, ଅର୍ଥାତ୍ କଥା କେବଳ କଥା କଟାକଟିରେ ରହିନି, ଅର୍ଥାତ୍ ଟ୍ରମ୍ପଙ୍କର ଏଭଳିଆ କଟାକ୍ଷ, ପରବର୍ତ୍ତୀ ସମୟରେ ମେଲୋନିଙ୍କ ଜବାବ, କଥା ଏଇଠି ଅଟକିନି। ମେଲୋନିଙ୍କ ବୟାନ ପରେ ଟ୍ରମ୍ପ ପୁଣି ଥରେ ନିଜ ଦାବିକୁ ଆଉ ଥରେ ଦୋହରାଇଲେ, କହିଲେ ଯେ ମେଲୋନି ଓଭର ଆଣ୍ଡ ଓଭର, ଅର୍ଥାତ୍ ବାରମ୍ବାର ଫଟୋ ପାଇଁ ସେ ଅନୁରୋଧ କରିଥିଲେ ଆଉ ବର୍ତ୍ତମାନ ପୁଣି ତାଙ୍କ ସହ ବନ୍ଧୁତା କରିବାକୁ ଚାହୁଁଛନ୍ତି। ତେବେ ଟ୍ରମ୍ପ ଏହା ମଧ୍ୟ କହିଦେଇଥିଲେ ଯେ ମେଲୋନିଙ୍କର ରାଜନୈତିକ ଲୋକପ୍ରିୟତା କମୁଛି, ମେଲୋନିଙ୍କ ପାଇଁ ଇଟାଲୀର ଆଉ ଆଗ ଭଳି ଗୁରୁତ୍ୱ ନାହିଁ। ଏହି ଫଟୋ ବିବାଦ ପଛରେ ଯେଉଁ ବଡ଼ କାରଣ ରହିଛି ତାହା ହେଉଛି ନାଟୋକୁ ଇଟାଲୀରେ ସହାୟତା ଆଉ ଆମେରିକାକୁ ଅଣଦେଖା। କାରଣ ଟ୍ରମ୍ପ ଯେଉଁଦିନ ଏହି ବିବାଦ ଆରମ୍ଭ କରିଥିଲେ ସେହିଦିନ ନାଟୋ ସହ ଇଟାଲୀର ସମ୍ପର୍କ, ନାଟୋକୁ ଇଟାଲୀ କେମିତି ସହାୟତା କରୁଛି, ଆମେରିକାକୁ କେମିତି ଅଣଦେଖା କରୁଛି, ସେ କଥାକୁ ଉଲ୍ଲେଖ କରିଥିଲେ।
Dunque, certe cose meritano una risposta immediata. Le dichiarazioni di Donald Trump sono dichiarazioni totalmente inventate, sono francamente allibita, non so perché il presidente degli Stati Uniti si comporti così con i propri alleati, non è del resto la prima volta che accade, posso solo dire che dispiace che non abbia la stessa determinazione con i nemici dell'Occidente, con i nemici degli Stati Uniti, con leadership con le quali invece si dimostra molto più accondiscendente. Però una cosa se la deve ricordare: io e l'Italia non imploriamo mai.
ଏ ବାବଦରେ ଅଧିକ ଆଲୋଚନା କରିବା ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ନ୍ୟୁଜ୍ ରୁମ୍ରୁ ଅଛନ୍ତି। ବିକ୍ରମ, ବର୍ତ୍ତମାନ ଏଇ ଗୋଟିଏ ଫଟୋକୁ ନେଇକି ଦୁଇ ଦେଶ ମଧ୍ୟରେ ବର୍ତ୍ତମାନ କୂଟନୈତିକ ବିବାଦ ଆରମ୍ଭ ହୋଇଗଲାଣି। ତେବେ କଣ ଲାଗୁଛି ଯେ ଏ ବିବାଦ ଏଇଠି ଥମିବ ନା ଆହୁରି ଆଗକୁ ଯିବ?
ଦେଖନ୍ତୁ, ଜଣେ ରାଜନେତା ଯେତେବେଳେ ଅତ୍ୟନ୍ତ ପରିମାଣର ଅହଙ୍କାରୀ ହୁଅନ୍ତି, ଯେତେବେଳେ ତାଙ୍କ ବାକ୍ୟରେ ଶାଳୀନତା ନଥାଏ, ଯେତେବେଳେ ଅନ୍ୟ ରାଷ୍ଟ୍ର ମୁଖ୍ୟଙ୍କୁ ତାଙ୍କର ଗୋଟେ ସାଧାରଣ ସମ୍ଭ୍ରମବୋଧ ନଥାଏ, ସେତେବେଳେ ଏଇ ପ୍ରକାର ପରିସ୍ଥିତି ସୃଷ୍ଟି ହୁଏ। ଆପଣଙ୍କର ମନେ ଥିବ ଯେତେବେଳେ ପୋରୁ ଆଉ ଆଲେକ୍ଜାଣ୍ଡାର, ଆମେ ହିଷ୍ଟ୍ରିରେ ପଢ଼ିଛେ, ତାଙ୍କ ଭିତରେ କଥାବାର୍ତ୍ତା ହେଉଛି, ସେତେବେଳେ ଆମକୁ ହିଷ୍ଟ୍ରିରେ ଯାହା ପଢ଼ାଯାଇଛି ଯେ ପୁରୁଙ୍କୁ ଆଲେକ୍ଜାଣ୍ଡାର ପଚାରୁଛନ୍ତି, ଆପଣ ମୋ ଠାରୁ କେଉଁ ପ୍ରକାର ବ୍ୟବହାର ଆଶା କରନ୍ତି? ସେ କ'ଣ ଜଣେ ରାଜା ଠାରୁ ଜଣେ ରାଜା ଯେମିତି ବ୍ୟବହାର ଆଶା କରେ। ଏ କ୍ଷେତ୍ରରେ ଜଣେ ରାଷ୍ଟ୍ର ମୁଖ୍ୟ ଆଉ ଜଣେ ରାଷ୍ଟ୍ରମୁଖ୍ୟଙ୍କ ଠାରୁ ଯେଉଁ ପ୍ରକାର ଶବ୍ଦ, ଯେଉଁ ପ୍ରକାର ବ୍ୟବହାର ଆଶା କରନ୍ତି, ସେଇଥିରେ କେଉଁଠି ନା କେଉଁଠି ଟ୍ରମ୍ପ ଭୁଲ କରୁଛନ୍ତି। ଏବଂ ଟ୍ରମ୍ପଙ୍କର ଏଇ ଯେଉଁ ପୁରୁଣା ଅଭ୍ୟାସ, ଇଏ ଅଭ୍ୟାସ ବାରମ୍ବାର ସେ ଦୋହରାଉଛନ୍ତି। ଆପଣ ଦେଖିବେ ଯେ ସେ ପ୍ରତ୍ୟେକ ଦେଶର ମୁଖିଆଙ୍କୁ ସେ ଅତ୍ୟନ୍ତ ଅସଭ୍ୟ ଭାଷା ଭାବରେ କହୁଛନ୍ତି ଏବଂ ଅତ୍ୟନ୍ତ ଡେରୋଗେଟରୀ ଭାବରେ ସେ ଗାଳି କରୁଛନ୍ତି ଏବଂ ଏ କଥାକୁ କେହି ବି ସହ୍ୟ କରିବା ଠିକ୍ ନୁହେଁ। ଏବଂ ମେଲୋନି ଠିକ୍ ସେଇ ଢଙ୍ଗରେ ହିଁ ଜବାବ ଦେଇଛନ୍ତି। ଯେତେବେଳେ ଗୋଟେ ଅନ୍ତର୍ଜାତୀୟ ମଞ୍ଚରେ ଦୁଇ ଜଣ ରାଷ୍ଟ୍ରମୁଖ୍ୟ ଫଟୋ ଉଠାଉଛନ୍ତି, ଆଉ ସେ ଫଟୋ ଉଠାଇଲା ବେଳେ ସାଧାରଣ ଏଇଟା ସୌଜନ୍ୟ ଯେ ସେ ଫଟୋ ଉଠାଇବେ ଏବଂ କଥାବାର୍ତ୍ତା ହେବେ। ଏହି ସମୟରେ ଯେତେବେଳେ ଟ୍ରମ୍ପ ଯାଇକି ନିଜ ଦେଶରେ ପହଞ୍ଚିବା ପରେ ଏକଥା କହୁଛନ୍ତି ଯେ ମେଲୋନି ତାଙ୍କୁ ଫଟୋ ଉଠାଇବା ପାଇଁ ମାନେ ତାଙ୍କୁ କୃପା ଭିକ୍ଷା କଲା ଭଳିଆ ମାଗୁଥିଲେ, ତାଙ୍କୁ ବାରମ୍ବାର ମାନେ ବେଗ୍ କରୁଥିଲେ, ତାଙ୍କୁ ଦୟା କରିକିରି ମୋତେ ମୋ ସହିତ ଗୋଟେ ଫଟୋ ଉଠାଅ ବୋଲି କହୁଥିଲେ ଏବଂ ଏଇଥିପାଇଁ କରୁଥିଲେ ଯେ ଯେହେତୁ ମେଲୋନିଙ୍କର ଲୋକପ୍ରିୟତା ହ୍ରାସ ପାଇଛି। କିନ୍ତୁ ବାସ୍ତବିକ କଥା ତା ପଛରେ ଅଲଗା କାରଣ ରହିଛି। ଅଲଗା କାରଣ ହେଉଛି ଯେ ଇରାନ ଯୁଦ୍ଧ। ଇରାନ ଯୁଦ୍ଧରେ ମେଲୋନି ବା ଇଟାଲୀ ଆମେରିକାକୁ ନିଜର ଏୟାରଷ୍ଟ୍ରିପ୍ ବ୍ୟବହାର କରିବା ପାଇଁ ଦେଲା ନାହିଁ, ନିଜର ସୈନ୍ୟ ଆଡ୍ଡାକୁ ବ୍ୟବହାର କରିବା ପାଇଁ ଦେଲା ନାହିଁ। ଏଇ କଥାକୁ ନେଇକରି ଟ୍ରମ୍ପ କ୍ଷୁବ୍ଧ ଅଛନ୍ତି ଏବଂ ଟ୍ରମ୍ପ କହିଛନ୍ତି ଯେ ଯେମିତିକି ଇଟାଲୀ ତାଙ୍କର ଗୋଟେ ଜାଗିର, ତାଙ୍କର ଗୋଟେ ଜମିଦାରୀ, ଯାହାକୁ ସେ ପ୍ରୋଟେକ୍ସନ୍ ଦେଇ ଆସୁଛନ୍ତି। କିନ୍ତୁ ବାସ୍ତବିକ ହେଉଛି ନାଟୋର ସଦସ୍ୟ ସମସ୍ତେ, ନାଟୋର ତମେ ବି ଗୋଟେ ମେମ୍ବର, ତେଣୁ ଏଥିପାଇଁ ହୁଏତ ତମେ ଯେହେତୁ ବଡ଼ ମେମ୍ବର ତମକୁ ଅଧିକା ଖର୍ଚ୍ଚ କରିବାକୁ ପଡ଼ୁଥାଇପାରେ, ତମେ ଚାହିଁଲେ ନାଟୋ ରହିପାର, ନହେଲେ ଭାଙ୍ଗି ଦେଇପାର ନାଟୋକୁ।
ହୁଁ ହୁଁ ହୁଁ
କିନ୍ତୁ କଥା ହେଉଛି ଯେ ତାକୁ ନେଇକରି ଗୋଟେ ରାଷ୍ଟ୍ର ମୁଖ୍ୟଙ୍କୁ ଅପମାନିତ କରିବା ଇଏ ଆଦୌ ଗ୍ରହଣୀୟ ନୁହେଁ। ଏବଂ ସମାନ ଢଙ୍ଗରେ ମେଲୋନି ତାଙ୍କୁ ଜବାବ ଦେଇଛନ୍ତି ଯେ ମୋର ଲୋକପ୍ରିୟତା ତମ ମୁଣ୍ଡ ଖେଳାର, ମାନେ ତମର କୌଣସି ମୁଣ୍ଡ ଖେଳିବାର ଆବଶ୍ୟକତା ନାହିଁ। ଖାଲି ସେତିକି ନୁହେଁ, ମୁଁ ଲୋକପ୍ରିୟତା କେମିତି ହେବି, ମୁଁ ଲୋକପ୍ରିୟ କେମିତି ହେବି ନ ହେବି ସେଟା ମୋ ଉପରେ ନିର୍ଭର କରେ ଏବଂ ଇଟାଲୀ ବା ମୁଁ ଆଦୌ ବି ତମକୁ କେବେ ହେଲେ ବି କୌଣସି ପ୍ରକାର ଆମେ ଯାଚନା କରିବୁ ନାହିଁ, କୌଣସି ପ୍ରକାର ଅନୁଗ୍ରହ ଭିକ୍ଷା କରିବୁ ନାହିଁ। ଏବଂ ଠିକ୍ ଏଇ ଢଙ୍ଗରେ ସେ ଜବାବ ଦେଇଛନ୍ତି ଏବଂ ଏଥିରୁ ଅନୁମାନ କରୁଛି ଯେ ଉଭୟ ଆମେରିକା ଆଉ ଇଟାଲୀ ଭିତରେ ସମ୍ପର୍କ ଯେଉଁ ରହିଛି, ସମ୍ପର୍କ ଆଗକୁ ଆହୁରି ଅଧିକ ଖରାପ ହେବ। ଏବଂ ଟ୍ରମ୍ପ କେବଳ ୟୁରୋପୀୟ ଦେଶ ହିସାବରେ ଇଟାଲୀ ସହିତ ସମ୍ପର୍କ ଖରାପ କରିନାହାନ୍ତି, ସେ ବ୍ରିଟେନ ସହିତ ସମ୍ପର୍କ ଖରାପ କରିଛନ୍ତି, ସେ ଫ୍ରାନ୍ସ ସହିତ ସମ୍ପର୍କ ଖରାପ କରିଛନ୍ତି, ଫିନଲାଣ୍ଡ ସହିତ ସମ୍ପର୍କ ଖରାପ କରିଛନ୍ତି, ଏମିତି ଅନେକ ଦେଶ ସହିତ ସମ୍ପର୍କ ଖରାପ କରିଛନ୍ତି ଏବଂ ଖୁବ୍ ଶୀଘ୍ର ସେ ଆହୁରି ଅନେକ ଦେଶ ସହିତ ସମ୍ପର୍କ ଖରାପ କରିବେ।
ହୁଁ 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 ହଁ
ଏଇଥିପାଇଁ କରିବେ କାରଣ ତାଙ୍କର ଯେଉଁ ଷ୍ଟ୍ରାଟେଜି ରହିଛି ଯେ ସମସ୍ତଙ୍କ ଉପରେ ହାବି ହେବା, ସମସ୍ତଙ୍କ ଉପରେ ପ୍ରେସରାଇଜ୍ କରିବା ଏବଂ ସମସ୍ତଙ୍କୁ ଜୋର ଜବରଦସ୍ତି କଥାରେ ରାଜି କରିବା, ଏ କଥାକୁ ସମସ୍ତେ ଗ୍ରହଣ କରିବେ ନାହିଁ।
ହଁ ହୁଁ
କାହିଁକି କରିବେ? ସମସ୍ତେ ଗୋଟେ ଗୋଟେ ସୋଭରେନ୍ କଣ୍ଟ୍ରି ଏବଂ ସମସ୍ତଙ୍କର ଆତ୍ମସମ୍ମାନ ରହିଛି। ୟା ସବୁ ଭିତରେ ଆମେ ଯେତେବେଳେ ଗୋଟେ ୱାର୍ଲଡରେ ବଞ୍ଚୁଛେ, ପରସ୍ପର ପରସ୍ପର ଭିତରେ ସହଯୋଗ ସଦ୍ଭାବନା ରଖିବା କଥା, ବାକ୍ୟର ଶାଳୀନତା ରଖିବା କଥା। କିନ୍ତୁ ତା ଅର୍ଥ ନୁହେଁ ତୁମେ ଗୋଟେ ବଡ଼ ଦେଶ ପାୱାରଫୁଲ୍ ବା ମିଲିଟାରିଲି ଆଉ ଗୋଟେ ସୁପର ପାୱାର ବୋଲି ତୁମେ ଅଲଗା ଜଣକୁ ଡିଟେକ୍ଟ କରିବ ଟର୍ମ ଆଣ୍ଡ କଣ୍ଡିସନ।
ହୁଁ
ଏଇଟା ଆଦୌ ଗ୍ରହଣୀୟ ନୁହେଁ ଏବଂ ଆଟଲିଷ୍ଟ 21st ସେଞ୍ଚୁରୀରେ ବି ଏ କଥା ଆଦୌ ଚଳିବ ନାହିଁ। ଏ କଥା ମେଲୋନି ସଂକେତ ଦେଇଛନ୍ତି।
ତେବେ ବିକ୍ରମ, କେବଳ ଏଇ କଥା ଯେ ଉଭୟ ଦେଶ ମଧ୍ୟରେ ଅଛି ତାହା ନୁହଁ, ୟାର ଗୋଟିଏ ପାଦ ଆଗକୁ ବଢି ସାରିଲାଣି ଏ ବିବାଦ। କାହିଁକି ନା ଆଜିର ହିଁ ଖବର ଅଛି ଯେ ବର୍ତ୍ତମାନ ଇଟାଲୀର ବୈଦେଶିକ ମନ୍ତ୍ରୀ ସେ ଆମେରିକା ଗସ୍ତରେ ଯିବାର ଥିଲା, ସେ ଗସ୍ତକୁ ବି ସେ ବର୍ତ୍ତମାନ ବାତିଲ କରିଦେଇଛନ୍ତି। ସେ କହିଛନ୍ତି ଯେ ଯେଉଁଭଳି ଭାବରେ ଇଟାଲୀର ପ୍ରଧାନମନ୍ତ୍ରୀକୁ ଇଟାଲୀକୁ ଅପମାନ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ତାପରେ ଆଉ ବର୍ତ୍ତମାନ ଆମେରିକା ଗସ୍ତ କରିବାର ଏ ଟ୍ରିପ୍ର କୌଣସି ଆବଶ୍ୟକତା ନାହିଁ। ତେଣୁ ବର୍ତ୍ତମାନ କଣ ଲାଗୁଛି ଯେ ଏଇ ଯୋଉ ବିବାଦ ସାମାନ୍ୟ ଗୋଟେ ଫଟୋକୁ ନେଇକି ହେଇଥିଲା, ଇଏ ପରବର୍ତ୍ତୀ ସମୟରେ ଇଟାଲୀ ଆଉ ଆମେରିକାର ସମ୍ପର୍କରେ ତିକ୍ତତା ଆଣିଦେବ କି?
ନିଶ୍ଚିତ ଭାବରେ, କାରଣ ଯେତେବେଳେ ଆପଣ ଗୋଟେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଆପଣ ମାନେ ଅପଶବ୍ଦ କହୁଛନ୍ତି ବା ତାଙ୍କୁ ଗୋଟେ ଡେରୋଗେଟରୀ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି, ତାଙ୍କ ସମ୍ମାନକୁ କ୍ଷୁଣ୍ଣ ପହଞ୍ଚାଉଛନ୍ତି, ସେତେବେଳେ ଉଭୟ ଦେଶ ଭିତରେ ସମ୍ପର୍କ କେମିତି ଆଗକୁ ବଢ଼ିବ?
ହୁଁ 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 ହୁଁ
ଏବଂ ନିହାତି ଭାବରେ ଦ୍ୱିପାକ୍ଷିକ ସମ୍ପର୍କ ରକ୍ଷା କରିବା ପାଇଁ ବୈଦେଶିକ ବ୍ୟାପାର ମନ୍ତ୍ରୀ କେମିତି ଗସ୍ତ କରିବେ?
ହୁଁ
କାରଣ ତୁମେ ତାଙ୍କ ରାଷ୍ଟ୍ର ମୁଖ୍ୟଙ୍କୁ ଆଦୌ ସମ୍ମାନ ଜଣାଉନାହଁ, ତାଙ୍କୁ ଗୋଟେ ଅତି ଇତର ପ୍ରାଣୀ ଭଳି ବ୍ୟବହାର କରୁଛ ଏବଂ ତୁମେ ଏକଥା ବି କହୁଛ ଯେ ଆମେ ଟ୍ରମ୍ପ ଆମେ ଚାହିଁଲେ ଇଟାଲୀକୁ ଆମେ ପ୍ରୋଟେକ୍ସନ୍ ଦେଉଛୁ ଏବଂ ସେ ପ୍ରୋଟେକ୍ସନ୍ ଆମେ ଯେତେବେଳେ ଚାହିଁବୁ କାଢ଼ି ଦେଇପାରିବୁ।
ହୁଁ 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 ହୁଁ
ଏବଂ ଏ କଥା କାହିଁକି କହୁଛି ନା ତୁମେ ଇରାନ ଯୁଦ୍ଧରେ, ଇରାନରେ ତୁମେ ଇରାନକୁ ହରେଇ ସାରିଛ ବୋଲି ମନେ ମନେ ଡିକ୍ଲେୟାର କରୁଛ।
ହୁଁ
ଯଦି ହରେଇ ସାରିଛ ତାହେଲେ ତୁମେ କାହିଁକି ସେ ଜାଗାରୁ ପୁଣି ଫେରୁଛ? ଯୁଦ୍ଧ ମାନେ ବନ୍ଦ କରି କାହିଁ ଆଗୁଆ ଫେରୁଛ? ଇରାନ ତ ଏବେ ବି ବନ୍ଦ କରୁଛି ସେ ହରମୁଜକୁ, ତୁମେ ତ କାହିଁ କିଛି କରିପାରୁନ?
ଅର୍ଥାତ୍ ଏଭଳିଆ ବିବାଦ ଯାହା ବିକ୍ରମ ଆପଣ ମଧ୍ୟ କହୁଥିଲେ ଯେ ଇରାନ କଥାକୁ ନେଇକି ବର୍ତ୍ତମାନ ଟ୍ରମ୍ପ ଆଉ ମେଲୋନିଙ୍କ ମଧ୍ୟରେ ଏଭଳିଆ ଫାଟ ଦେଖିବାକୁ ମିଳୁଛି। ଅର୍ଥାତ୍ ଆମେ ଏହା କହିପାରିବା ଯେ ଯୋଉ ଦେଶ ଡୋନାଲ୍ଡ ଟ୍ରମ୍ପଙ୍କ ଇଚ୍ଛା ମୁତାବକ କାମ ନ କରିବ ତାକୁ ଏଭଳିଆ ଜିନିଷର ସାମ୍ନା କରିବାକୁ ପଡିବ।
ଏକ୍ଜାକ୍ଟଲି, ଆମେ ତ ଦେଖିଛେ ଭେନେଜୁଏଲା କେସ୍, ଆମେ ଦେଖିଛେ ଯେ ଜେଲେନ୍ସ୍କିଙ୍କୁ ସେ କିଭଳି ଭାବରେ ଗାଳି କରିଥିଲେ ହ୍ୱାଇଟ୍ ହାଉସ୍ରେ ବସେଇକିରି, ଜଣେ ତମର ଅତିଥିଙ୍କୁ କିଭଳି ଭାବରେ ଗାଳି କରାଯାଏ, କେମିତି ଭାରତ ପାକିସ୍ତାନ କେସ୍ରେ କେମିତି ମନ ଇଚ୍ଛା କାହାଣୀ କହିଲେ।
ହଁ ହଁ ହୁଁ ହୁଁ
ତେଣୁ ଏ ସବୁ କେସ୍ରେ ଆମେ ଦେଖିଛେ ଏବଂ ତାଙ୍କର ସବୁଠାରୁ ଟ୍ରଷ୍ଟେଡ୍ ଆଲାଇ ଯେଉଁମାନେ ରହିଛନ୍ତି, କାନାଡ଼ା କୁହନ୍ତୁ, ଅଷ୍ଟ୍ରେଲିଆ କୁହନ୍ତୁ, ବ୍ରିଟେନ କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ଇଭିନ୍ ଇଟାଲୀ ବି ହେଲା, ଏସବୁ ଆମେରିକାର ଟ୍ରଷ୍ଟେଡ୍ ଆଲାଇ।
ହୁଁ
ଏ ସବୁ ସମ୍ପର୍କକୁ ଟ୍ରମ୍ପ ଗତ 2 ବର୍ଷ 2.5 ବର୍ଷ ଭିତରେ ଭାଙ୍ଗି ସାରିଲେଣି।
ହୁଁ
ଏବଂ ବିଶେଷ କରିକି ଆପଣ ଯଦି ଦେଖିବେ ତାହେଲେ ନାଟୋରେ ଏତେ ବର୍ତ୍ତମାନ ଫାଟ ସୃଷ୍ଟି ହେଇଯାଇଛି କେବଳ ଟ୍ରମ୍ପଙ୍କ ସକାଶେ ଯେ ସେମାନେ ସମସ୍ତେ ଅପେକ୍ଷା କରୁଛନ୍ତି, ସାଇଲେଣ୍ଟ ରହିଛନ୍ତି। ବୋଧ ହୁଏ ମୋର ଯେତେ ଦୂର ଅନୁମାନ ଯେ ଆଗାମୀ 2 ବର୍ଷ କେମିତି କଟିବ ଏବଂ ଟ୍ରମ୍ପ କେମିତି ରାଷ୍ଟ୍ରପତିତ୍ୱ ପଦରୁ ବିଦାୟ ନେବେ, ଯାହାଫଳରେ ଆମେରିକା ଏବଂ ୟୁରୋପର ସମ୍ପର୍କ ବା ଅଲଗା ଦେଶର ସମ୍ପର୍କକୁ ସୁଧାରା ଯାଇପାରିବ। ଏବଂ ସମସ୍ତେ କେବଳ ଟାଇମ୍ ବାଇ କରୁଛନ୍ତି, ତା ନହେଲେ ସମସ୍ତେ ଜବାବ ଦେଇପାରନ୍ତେ, କିନ୍ତୁ ଜବାବ ଦେବାଟା ଗୋଟେ
ବିକ୍ରମ, କଥା ଏଠି କେବଳ ଇଟାଲୀ ସହିତ ନୁହେଁ। ଯଦି ଆପଣଙ୍କର ମନେ ଥିବ, ଆପଣ ବି ଲମ୍ବା ସମୟ ଧରିକି ଏ ଜିଓପଲିଟିକ୍ସକୁ ଫଲୋ କରୁଛନ୍ତି ଯେ ନିକଟରେ ଡୋନାଲ୍ଡ ଟ୍ରମ୍ପ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କୁ ମଧ୍ୟ ତାଙ୍କର ବ୍ୟକ୍ତିଗତ ଚାର୍ଟ ଦେଖାଇଦେଲେ। ପୂର୍ବ ସମୟରେ ସାଉଦି ଆରବର ମହମ୍ମଦ ବିନ୍ ସଲମାନ ତାଙ୍କୁ ମଧ୍ୟ ଅନାପ ଶନାପ କଥାବାର୍ତ୍ତା କହିଲେ ଯେ ତାଙ୍କ ପାଖରେ କିଛି ଅପସନ ନାହିଁ, ସିଏ ଆସି ମୋର ପାଦ ଚାଟିବେ। ତ ଏଭଳିଆ ଯୋଉ ଲଗାତାର କଥାବାର୍ତ୍ତା କରୁଛନ୍ତି, କେବଳ ଇଟାଲୀ ନୁହଁ, ପରବର୍ତ୍ତୀ ସମୟରେ ୟୁରୋପ ସହିତ ବି ଆମେରିକାର ସମ୍ପର୍କ କୋଉ ଭଳିଆ? କାହିଁକିନା ପୂର୍ବରୁ ଯୋଉ ବି ରାଷ୍ଟ୍ରପତି ମାନେ ଥିଲେ ଆମେରିକାର, ସେମାନେ ସବୁବେଳେ ୟୁରୋପ ସହିତ ପାରାଲେଲି ଚାଲିବାକୁ ଚେଷ୍ଟା କରନ୍ତି। ତେବେ ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ମୁହଁ ଫୁଟାଣି କଥାବାର୍ତ୍ତା ୟୁରୋପ ସହିତ ବି କଣ ସମ୍ପର୍କ ଖରାପ କରିଦବ?
ଦେଖନ୍ତୁ, ଗୋଟିଏ କଥା, ଯେଉଁ ନେତାମାନେ ସେମାନେ ସମସ୍ତେ ଜବାବ ଦେଇପାରିବେ, କିନ୍ତୁ କଥା ହେଉଛି ଯେତେବେଳେ ଆପଣ ଗୋଟେ ଦେଶକୁ ଲିଡ୍ କରନ୍ତି ସେତେବେଳେ ଆପଣଙ୍କ ବାଣୀରେ ସଂଯମତା ଦରକାର। ତା ନହେଲେ କ'ଣ ହେବ, ଆପଣଙ୍କର ଗୋଟେ ଛୋଟିଆ କଥା ପାଇଁ, ଗୋଟେ ଛୋଟିଆ ଶବ୍ଦ ପାଇଁ ଦୁଇ ଦେଶର ସମ୍ପର୍କ ଖରାପ ହେଇଯିବ ଏବଂ ଏଇ ଯେଉଁ ସମ୍ପର୍କ ଖରାପ ହେଲେ dollar dollar, million million dollar ବା ଲକ୍ଷ ଲକ୍ଷ କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିବ ଉଭୟ ଦେଶକୁ। ଏବଂ ଏଥିପାଇଁ ସବୁ ରାଷ୍ଟ୍ର ମୁଖ୍ୟମାନେ ନିଜର ଆତ୍ମସମ୍ମାନକୁ ସାମାନ୍ୟ କମ୍ପ୍ରମାଇଜ କରିକି, ସାମାନ୍ୟ କମ୍ପ୍ରମାଇଜ ମୁଁ ଏଥିପାଇଁ କହୁଛି କାରଣ ଦେଶ ଆଗରେ ବ୍ୟକ୍ତିର ଯେଉଁ ସମ୍ମାନ ଥାଏ ତାହା କମ୍। ଗୋଟେ ଦେଶ ଯଦି ଯେତେବେଳେ ଅସୁବିଧାରେ ପଡ଼ିବ ସେତେବେଳେ ଜଣେ ବ୍ୟକ୍ତିକୁ ଅପମାନ ହେଲେ ବି ତାକୁ ସାମାନ୍ୟ ସହିବା ଦରକାର। ଏବଂ ମୋର ବି ସେଇଆ ଯଦି ସଜେସନ୍ ହେବ ମେଲୋନିଙ୍କୁ ଯେ ହୁଏତ ସେ କଥା ଯାହା କହୁଛନ୍ତି କିଛି ସମୟ ନୀରବ ରହିଯିବା ଦରକାର, କାରଣ ଏଥିରେ ଇଟାଲୀର ସ୍ୱାର୍ଥ ବି ହାନି ପହଞ୍ଚେଇବ ଯଦି ଉଭୟ ଦେଶର ସମ୍ପର୍କ ଖରାପ ହୁଏ। ଟ୍ରମ୍ପ ସ୍ଥିର ନୁହେଁ, ଆମେରିକା ସ୍ଥିର, ମେଲୋନି ସ୍ଥିର ନୁହନ୍ତି, ଇଟାଲୀ ସ୍ଥିର। ତେଣୁ ସବୁବେଳେ ମନେ ରଖିବାକୁ ପଡ଼ିବ ଯେ ଦୁଇ ଦେଶର ସମ୍ପର୍କକୁ ଦୃଷ୍ଟିରେ ରଖିକରି ଉଭୟ ନେତା ନିଜର ଏଇ ଯେଉଁ ବାକ୍ୟ, ଯେଉଁ ଏକ୍ସଚେଞ୍ଜ ଅଫ୍ ୱାର୍ଡସ୍ ରହିଛି, ଇଏ ୱାର୍ ଅଫ୍ ୱାର୍ଡସ୍ ରହିଛି, ଆକୁ ଟିକେ ସୀମିତ କରିବା ଦରକାର। ହଁ, ଏକଥା ନୁହେଁ ଆତ୍ମସମ୍ମାନକୁ ବଳି ଦେଇକରି କୌଣସି କଥାରେ କମ୍ପ୍ରମାଇଜ କରିବା ଉଚିତ ନୁହେଁ, ସେ କଥାରେ ମୁଁ ବି ରାଜି। କିନ୍ତୁ ଯାହା ଆପଣ କହିଲେ କେବଳ ୟୁରୋପ ନୁହେଁ, ଆରବ କଣ୍ଟ୍ରିଜ୍ ମଧ୍ୟ, ଇଭିନ୍ ଏସିଆନ୍ କଣ୍ଟ୍ରିଜ୍ ମଧ୍ୟ, ଇଏ ସବୁ କଣ୍ଟ୍ରି ବର୍ତ୍ତମାନ ଆମେରିକା ଉପରେ ଖପା ଏଇଥିପାଇଁ କାରଣ ଆମେରିକା ବର୍ତ୍ତମାନ ଏ ସବୁକୁ ନିଜର ଜାଗିର ବା ଜମିଦାରୀ ବୋଲି ଭାବୁଛି ଏବଂ ସେ ନେତାମାନଙ୍କୁ ନିଜର ଚାକର ବୋଲି ଭାବୁଛି ଏବଂ ଏ କଥାକୁ ନେଇକରି ସମସ୍ତେ କ୍ଷୁବ୍ଧ ଅଛନ୍ତି ଏବଂ ସମସ୍ତେ ୟାକୁ ନେଇକରି ବହୁତ ପ୍ରକାର।
ଅର୍ଥାତ୍ ବିକ୍ରମ, ବର୍ତ୍ତମାନ ଲାଗିଲାଣି ଯେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଆଗରୁ ଯାହା ବି ମୁହଁ ଫୁଟାଣି ମାରୁଥିଲେ, ବର୍ତ୍ତମାନ ଏବେ କୋଉ ବି ଦେଶ ତାକୁ ଆଉ ସହ୍ୟ କରିବା ମୁଡ୍ରେ ନାହାନ୍ତି। ଅର୍ଥାତ୍ ଏବେ ବର୍ତ୍ତମାନ ସମସ୍ତେ ଉତ୍କ୍ଷିପ୍ତ ହେଉଛନ୍ତି, ଜବାବ ଦେବାକୁ ମଧ୍ୟ ଆଗେଇ ଆସୁଛନ୍ତି। କିନ୍ତୁ ଏଠି ଆପଣ ଯେମିତି କହୁଥିଲେ, ମନେ ରଖିବାକୁ ହବ ଯେ କେବଳ ବ୍ୟକ୍ତିକେନ୍ଦ୍ରିକ ନ ହୋଇ ଅର୍ଥାତ୍ ଆଗାମୀ ଦିନରେ ସମ୍ପର୍କ ଦୁଇ ଦେଶ ମଧ୍ୟରେ କେମିତି ଭଲ ରହିବ ତା ଉପରେ ମଧ୍ୟ ନଜର ଦେବା।